ନମସ୍କାର। ଆଜି ରଜ, ଆଉ ରଜରେ ଆମେ ସବୁ ଆସିଥିଲୁ ଆଭା ମାମୁଁ ଘରକୁ। ଆମେ ସେଇଠି ଅଛୁ। ଆଉ ରଜ, ପ୍ରଥମ ରଜ, ପହିଲି ରଜ, ସେଥିଲାଗି ଦେଖନ୍ତୁ, ଏଟା ହେଉଛି ପୋଡ଼ ପିଠା ତିଆରି ହେଉଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖିଥିବେ ଆପଣ। ଆଉ ବାଦାମ ଚଟୁଣି ଆଉ ପିଠା, ଚକୁଳି ପିଠା, ଏତେ ସବୁ ଆଇଟମ୍। ରଜରେ ପୋଡ଼ ପିଠା ଖାଇବାର ମଜା ନିଆରା, ତେଣୁକରି ପୋଡ଼ ପିଠା ହେଇଛି। କେତେ ବଢ଼ିଆ ପୋଡ଼ ପିଠା ହେଇଛି ଦେଖନ୍ତୁ, କେତେ ସୁନ୍ଦର ପୋଡ଼ ପିଠା।
ତାକୁ ଟିକେ ତାଙ୍କୁ ହ୍ୟାଲୋ କରିଦେ, ତାଙ୍କୁ ହ୍ୟାଲୋ କରିଦେ।
Hello, hello, hello.
Shooting କରୁଛି। ହାଇ ହାଇ ହାଇ। ତାକୁ ଟିକେ ହ୍ୟାଲୋ କରିଦେ।
ହାଇ କରିଦିଅ, ହାଇ।
ଯିବା ଦଶୁ, ଘରକୁ ଯିବା ଆସ। ତାକୁ ଟିକେ ତାଙ୍କୁ ହ୍ୟାଲୋ କରିଦେ, ତାଙ୍କୁ ହ୍ୟାଲୋ କରିଦେ।
Hello, hello, hello.
Shooting କରୁଛି। ହାଇ ହାଇ ହାଇ। ତାକୁ ଟିକେ ହ୍ୟାଲୋ କରିଦେ।
ହାଇ କରିଦିଅ, ହାଇ।
ଯିବା ଦଶୁ, ଘରକୁ ଯିବା ଆସ।
ନମସ୍କାର। ଆଜି ରଜ ସଂକ୍ରାନ୍ତି, ଆଉ ରଜ ସଂକ୍ରାନ୍ତିର ପ୍ରଥମ ଜଳଖିଆ ଏଇଠି ଆମ ସଡ଼ୁ ଭାଇ ଅଛନ୍ତି ଆଉ ମୁଁ ବସିକି ଶ୍ୱଶୁର ଘରେ ଖାଇବୁ। କ'ଣ ଖାଇବା ଅଛି?
ଆଜି ସାଧା ଆଜି ଅଛି ଆଉ ରଜ।
ପିଠା, ତାପରେ ପୋଡ଼ ପିଠା, ଆମ୍ବ, ତରକାରୀ ଆଉ ବାଦାମ ଚଟଣି। ଆଉ କ'ଣ କହୁଛନ୍ତି ମୋ ସଡ଼ୁ ଭାଇ, ଟିକେ ଶୁଣନ୍ତୁ।
ନାଇଁ, ଆଜି ତ ସଂକ୍ରାନ୍ତି ହବନି, ନହେଲେ ଆମେ ଗୋଟେ ଖାସି କାଟିଥାନ୍ତୁ। ଆଉ ଶ୍ୱଶୁରରେ ଆଇଁଷ ନ ଖାଇଲେ କଣ ଯାଇଥାନ୍ତୁ।
ଆଉ ଏ ରଜଟା ପୁରା ଫିକା ଫିକା ହେଇଗଲା, କାହିଁକି ନା ଯେହେତୁ ବୁଧବାର ସଂକ୍ରାନ୍ତି ପଡ଼ିଗଲା ଆଉ ମଙ୍ଗଳବାର, ତାପରେ ଗୁରୁବାର, ଆଉ ଯାହା ସାଦା ସାଦାରେ ହବ। ଆଉ ଚାଲନ୍ତୁ ଏବେ ଖାଇବା। ଆଉ ହଁ।
ଜଇମାନଙ୍କର ସବୁ ଜଇଙ୍କର ଭାଗ୍ୟ ଖରାପ, ଆଉ ସଂକ୍ରାନ୍ତି ପଡ଼ିଗଲା ତ।
ଆଉ ଜୋଇଁମାନଙ୍କ ଭାଗ୍ୟ ଖରାପ ପଡ଼ିଗଲା, କାହିଁକି ନା
ସମସ୍ତେ ତ ରଜରେ ଶ୍ୱଶୁର ଘରକୁ ଯିବେ ନା, ଜଇମାନଙ୍କର ଭାଗ୍ୟ ଖରାପ।
ଆଉ ବୁଧବାରରେ ଟିକେ ହେଇଥାନ୍ତା ଆଇଁଷ ଫାଇଁଷ ଯାହା ହେଇଥାନ୍ତା ନା।
ଯାହା ବି ପ୍ରକୃତ ସେଇଟା ପକଉଥିଲା କିଏ ପାଜିଛି?
ଚାରି ଗୋଡ଼ିଆ ହଉ କି ଦି ଗୋଡ଼ିଆ ହଉ।
ଯଦି ପକେଇଲା ସଂକ୍ରାନ୍ତି ବୁଧବାର କାଇଁ ପକଉଥିଲା? ଅଲଗା ବାର ପକେଇବା କଥା ନା। କାଲି ଗୋଟେ ଯଦି କାଲି ପକେଇଥାନ୍ତା।
ଓ ଭାଇ। ହଁ, ସେଇଆ ପା।
ନାଇଁ, କାଲି ମଙ୍ଗଳବାର ନା।
ହେଲେ ସଂକ୍ରାନ୍ତିଟା ଅଲଗା ଗୁରୁବାର ପଡ଼ିଥିଲେ ବୁଧବାର ଆଉ ଶୁକ୍ରବାର ଦି ବାରି ଖିଆ ହେଇଥାନ୍ତା।
ଗୁରୁବାର ପକେଇଥିଲେ ବି ହେଇଥାନ୍ତା। ଚିଣ୍ଟୁ, ଆସୁନୁ।
ଆସ।
ଆଇଲୁ ଚିଣ୍ଟୁ? ଖାଅ ଖାଅ ତମେ, ଆଉ ଡେରି କରନା, ଭୋକ ଲାଗିଲା। ତୁ ଖାଇଲୁ?
ହୁଁ, ଖାଅ।
ନା ନା, ମୁଁ ଲକ୍ଷ୍ୟ କରିନି। ଖାଇବା ଥୁଆ ହେଲା ମାନେ ଆଉ ଡେରି କରିନି।
ଆଉ ଏଇଟା ତରକାରୀ, ବୁଟ ଆଳୁ ତରକାରୀ ବହୁତ ବଢ଼ିଆ ହେଇଛି, ଦେଖିବା।
ବହୁତ ବଢ଼ିଆ ହେଇଛି ଖାଇବାଟା, ତିନି ଜଣ ଖାଇଦେଲେ।
ଏଇଟା ହଉଛି ପୋଡ଼ ପିଠା, ଏଇଟା ମଧ୍ୟ ଖାଇକି ଦେଖିବା। ରଜରେ ହେଉଛି ପୋଡ଼ ପିଠା ହେଉଛି ମେନ୍, ତେଣୁକରି ଆମ ଓଡ଼ିଆ ସଂସ୍କୃତିରେ ପ୍ରାୟ ଘରେ ପୋଡ଼ ପିଠା ହୁଏ। ପୋଡ଼ ପିଠାର ସ୍ୱାଦ ନିଆରା। ଆଉ ଏବେକା ପୋଡ଼ ପିଠା କରିବା ବହୁତ କଷ୍ଟ ହେଲାଣି। ଆଗରୁ ସବୁ ଯେଉଁ ଆମ
ପୋଡ଼ପିଠା ଯେତେବେଳେ ଢିଙ୍କି ଚକି ଥିଲା ହେଉଥିଲା।
ପଠା ହେଇଛି।
ବର୍ତ୍ତମାନ ତ ପୋଡ଼ପିଠା କରିବା ପାଇଁ ଢିଙ୍କି ଚକି ନାହିଁ। ଚାଉଳ ସେ ଯେଉଁ ଢିଙ୍କିର କୁଟା ଚାଉଳ ତାର ଅଲଗା, ଚାରୁଟା ତାର ଟେଷ୍ଟ ବି ଅଲଗା।
ଆପଣ ବି ରଜର ମଜା ନିଅନ୍ତୁ, ଆମେ ମଜା ନେଉଛୁ।
ମଜା ନେଉଛୁ। ଆମର ଇଏ ସାନ ଶଳା ଆସିଲା, ସେ ବର୍ତ୍ତମାନ ଆମର ଅତି ପ୍ରିୟ, ସମସ୍ତଙ୍କ, ଆମ ତିନି ସଡ଼ୁଙ୍କର ଅତି ପ୍ରିୟ ସିଏ ହେଲା।
ମୁଁ ଥିଲି।
ତମର ବାହାଘର ହେଇନଥିଲା।
ଓ, ବାହାଘର ହେଇନଥିଲା, ଆଚ୍ଛା।
ଭାଇଙ୍କର ନୂଆ ନୂଆ।
ତାଙ୍କର ପାଇଁ ଖାଲି ଦେଶୀ କୁକୁଡ଼ା ହଉଛି ନା?
ମୁଁ ଜାଣ।
କୁକୁଡ଼ା ବି ନୁହଁ, ଗଞ୍ଜା। କୁକୁଡ଼ା କିଏ ଖାଏ?
ଆମ କୋଉଦିନ ଦେଶୀ ଗଞ୍ଜା ମିଳୁନାହିଁ।
ଦେଶୀ ଦି ଘରେ ଗୋଟିଏ ଜଇଁ ବଡ଼ ଜଇଁ ଥିଲି ମୁଁ।
ଏଇଠି ବାବା।
ଆଉ
ଗୋଟାଏ ଯାଇ ତମେ ଖାଇ ପିଇକିରି ଚେହେରା କରିଦେଇଛ।
ଖାଇକିରି ଧ୍ୱଂସ କରିଦେଲି। ଇଆଡ଼େ ଯଦି ସକାଳ ବେଳେ, ସାଢ଼େ ରାତିରେ, ସାଢ଼େ ରାତି ହେଲେ ଆଡ଼େ ଖରାବେଳେ।
ବାବା।
ଖାଇବା 300।
ଗେଲା ତେଲ ଆଉ ଗେଲା ଜଇଁ ଆଉ।
ଭାଗ୍ୟରେ ଆଉ।
ଏବେ ନା କି?
ନାଇଁ, ତେଲ କମି ଯାଇଛି ଆଜ୍ଞା।
ଆମେ ଏତେ ଜିନିଷ ଥୁଆ ହେଇଛି, କମି ଯାଇଛି।
ଏପଟେ ଅଛି, ସେପଟେ ଟିକେ କମିଯାଇଛି।
ଦି ତିନିଟା ହେଲେ କମିବ ନା ନାଇଁ? ଗୋଟାଏ ତେଲ ସେତେବେଳେ ଯେତିକି ତେଲ, ଆଉ ତିନିଟା ହେଇଗଲାଣି।
ଚେଞ୍ଜ ହେଇଗଲା ତ।
ତିନିଟା ଜଇଁ ହେଲେଣି, ଆଉ କ'ଣ ସବୁ ସବୁବେଳେ ମୁଣ୍ଡଉଥିବ?
ଏବେ ଦେଶୀରୁ ଡାଇରେକ୍ଟ ବଏଲର।
ହଁ।